ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଭିଡ଼ିଓକୁ ନେଇ। ଆସନ୍ତୁ ଏ ଜବ୍ ଅପଡ଼େଟ୍କୁ ନେଇ ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ରହିଛି ଏ ଜବ୍ ଉପରେ। ତ ଆପଣ ଏ ଜବ୍ଟିକୁ କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହୁଛି, ତା ସହିତ selection process, apply date, closing date, full details ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଅପଡ଼େଟ୍ ଗୁଡ଼ିକୁ ଜାଣିବା ପାଇଁ। ତ ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସଲି କ'ଣ ରହୁଛି ନା ଏ ଜବ୍ଟି କାହାର ରହୁଛି ନା କେଉଁଠୁ ଆସିଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ ଆସୁଛି। ଯେମିତି ଆପଣ ଦେଖିବେ, ଆଡ଼ଭାର୍ଟାଇଜମେଣ୍ଟ ନମ୍ବର 03/2024, ଡେଟ୍ 6/3/2024 ରହୁଛି। For requirement of non teaching posts, ଯେମିତି ଦେଖିବେ junior assistants, physical education teachers PETs and laboratory assistants cum store keepers in government degree college Odisha. ତ ଦେଖିପାରିବେ, ଆମର ଜୁନିୟର ଆସିଷ୍ଟାଣ୍ଟସ୍ ଗ୍ରୁପ୍ ସି ରହୁଛି, ତା ସହିତ PETs ରହୁଛି group B, laboratory assistant cum store keepers group ବିର ଭାକାନ୍ସି ରହୁଛି। ତ ଜାଣିପାରିଲେ। ଆସନ୍ତୁ ଏବେ ଜାଣିବା ଆମେ ଏ ଅନଲାଇନ୍ ଆପ୍ଲିକେସନ୍କୁ କେବେ ଆପ୍ଲାଏ କରିବେ ଆଉ ଆର ଲାଷ୍ଟ ଡେଟ୍ଟି କେବେ ରହୁଛି। ଯେମିତି ଦେଖିବେ, ଆପ୍ଲାଏ ଡେଟ୍ଟି ରହୁଛି 16/3/2024, ଲାଷ୍ଟ ଡେଟ୍ଟି ରହୁଛି 15/4/2024। ଡେଟ୍ଟିକୁ ମନେ ରଖିବେ। ଯଦି ଆପ୍ଲାଏ ଥିବ କରିବାର, ତ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଭାକାନ୍ସି ପୋଜିସନ୍ ଦେଖିଲେ ଦେଖନ୍ତୁ, ନେମ୍ ଅଫ୍ the post ରହୁଛି junior assistant. Number of vacancy ଦେଖିପାରିବେ 39ଟି ରହୁଛି। ଯେମିତି ଫିମେଲ୍ ପାଇଁ 13ଟି ରହୁଛି। ଦେଖିପାରିବେ, ST ପାଇଁ ନିଲ୍ ଅଛି, SC ପାଇଁ ତିନୋଟି, SEBC ପାଇଁ ନିଲ୍ ଅଛି, UR candidate ପାଇଁ 36ଟି ରହୁଛି ପୋଷ୍ଟ। ଆପଣମାନେ ଭାବୁଥିବେ ଆମେ ST ଆଉ SEBC ତ ଆମେ କେମିତି ଆପ୍ଲାଏ କରିବୁ, ଆମ ପାଇଁ ଭାକାନ୍ସି ନାହିଁ। ଆପଣ UR କ୍ୟାଣ୍ଡିଡେଟ୍ରେ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। PWD ପାଇଁ ମଧ୍ୟ ପାଞ୍ଚଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତିନୋଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ଭାକାନ୍ସି ରହୁଛି। ସେମିତି ନେକ୍ସଟ ଦେଖନ୍ତୁ PET, ଯେଉଁଥିରେ କି ଆଠଟି ଭାକାନ୍ସି ରହୁଛି। ତା ସହିତ ଏଥିରେ ଦୁଇଟି, ଏଥିରେ ମଧ୍ୟ ଦୁଇଟି, ତିନୋଟି, ଏକଟି ରହୁଛି। ତା ସହିତ 3 ନମ୍ବରରେ ସିରେ ଦେଖନ୍ତୁ, laboratory assistant cum store keepers ପାଇଁ କ'ଣ ରହୁଛି ନା ଆମର physics, chemistry, botany, zoology, anthropology, education, geography, geology, home science, psychology, ଏଇସବୁ ସବଜେକ୍ଟ ଅନୁସାରେ ଭାକାନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଦେଖୁଥିବେ 101ଟି ଏଠି ରହୁଛି। ତ ନିଶ୍ଚୟ ଦେଖିପାରିବେ। ତ ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ସମ୍ପର୍କରେ ଫୁଲ୍ ଡିଟେଲ୍ସ ଜାଣିବା। ତ ନେକ୍ସଟରେ ଦେଖନ୍ତୁ କ'ଣ ରହୁଛି ନା ଯେମିତି ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ରହୁଛି 21 ଇୟର୍ସ ରହୁଛି, ତା ସହିତ ମ୍ୟାକ୍ସିମମ୍ ଏଜ୍ ରହୁଛି 38 ରହୁଛି। ତ ଆପଣ ଭାବେ ଯଦି 21ରୁ 38 ବର୍ଷ ଭିତରେ ଆଉଥିବେ, ତ ନିଶ୍ଚୟ ଭାବେ ଆପ୍ଲାଏ କରିବେ ଆଜ୍ ଅନ୍ 1 ଜାନୁଆରୀ 2024। ତ ଦେଖନ୍ତୁ ତାପରେ କ'ଣ ରହୁଛି। ତ ଯେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ, ଆସନ୍ତୁ ଫୁଲ୍ ଡିଟେଲ୍ସ। ତାପରେ ନେକ୍ସଟରେ କ'ଣ ଜାଣିବା ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିନେବା। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେମିତି ରହୁଛି, ତ candidate must have pass +3 in arts or science or commerce, such other qualification as in equivalent to +3 examination with basic skill and knowledge in computer. ତ ଆପଣ +3 ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଆଉ କିଛି ବିଟେକ୍ ହେଉ, ତ ଏଥିରେ କରିଥିଲେ, ତ ତା ସହିତ କମ୍ପ୍ୟୁଟର ନଲେଜ୍ ଥିଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ନେକ୍ସଟ PET ପାଇଁ ଦେଖନ୍ତୁ କ'ଣ ରହୁଛି। କ୍ୟାଣ୍ଡିଡେଟ୍ ଯଦି ବ୍ୟାଚଲର ଡିଗ୍ରୀ କରିଛି in physical education or bachelor degree in arts with certificate in physical education, ତ PET ପାଇଁ ଆପଣ ଏଲିଜିବଲ୍ ହେବେ, ତ ଆପ୍ଲାଏ କରିବେ। ତା ସହିତ candidate must be of good mental condition and bodily healthy and free from any physical defect likely. ତ ଏମିତି ଦେଖିପାରିବେ, PET ପାଇଁ ଆପଣଙ୍କର ଗୁଡ଼୍ ମେଣ୍ଟାଲ୍ କଣ୍ଡିସନ୍ ହେଇଥିବା ଦରକାର, ତା ସହିତ ହେଲ୍ଦି ବି ହେଇଥିବା ଦରକାର। ତ ନେକ୍ସଟ ଦେଖନ୍ତୁ, laboratory assistant cum store keeper ପାଇଁ କ'ଣ ରହୁଛି।
The candidate must have pass bachelor degree with honours in respect practical subject physics, chemistry, botany, zoology, education, anthropology, geography, geology, home science and psychology. ତ ଆପଣ ଯେକୌଣସି ଅନର୍ସରେ ଡିଗ୍ରୀ କରିଥିଲେ, ବ୍ୟାଚଲର କରିଥିଲେ, ବ୍ୟାଚଲର ଡିଗ୍ରୀ ହେଇଥିଲେ, ତ ଆପଣ ନିଶ୍ଚୟ ଭାବେ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରଟିକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଅଦର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ନା the candidate must be a citizen of India ହେଇଥିବେ, ତା ସହିତ ଇଂଲିଶ ଏବଂ ଓଡ଼ିଆ କହିପାରୁଥିବେ ଏବଂ ଲେଖିପାରୁଥିବେ। ତ ଦେଖନ୍ତୁ, ନେକ୍ସଟ କ'ଣ ରହୁଛି। ତ ଏବେ ଜାଣିନେବା ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହୁଛି ନା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେମିତି ରହୁଛି, ରିଟେନ୍ ଏକ୍ଜାମିନେସନ୍ ରହୁଛି 200 ମାର୍କର, ତା ସହିତ ସ୍କିଲ୍ସ ଟେଷ୍ଟ ରହୁଛି 50 ମାର୍କର। ତ ଦେଖିପାରିବେ, ତ ସିରିଏଲ୍ ନମ୍ବର ରହୁଛି 1, 2, 3, 4। କ'ଣ କ'ଣ ରହୁଛି ଆମର ସବଜେକ୍ଟ ନା general English up to graduate level 60 mark, 2 mark, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା, ଆମର 30ଟି question 60 mark. General knowledge and current affair 40 mark, general mathematics up to HSC 10 standard 40 mark, reasoning and mental ability ରହୁଛି। ଟୋଟାଲ୍ ଦେଖିପାରିବେ, 200 ମାର୍କର ଏକ୍ଜାମ୍ ରହୁଛି। Syllabus for the written test shall be uploaded in the official website. State Selection ବୋର୍ଡ଼ରେ ଆପଣଙ୍କୁ କୋର୍ସ ସବୁ ଶୋ କରିଦେବ, ଆପଣ ୱେବସାଇଟ୍ରେ ଯାଇ ଦେଖିନେବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଆକୁ ନିଜେ ନିଜେ ପଢ଼ି ନେବେ, ଦେଖି ବୁଝିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆଣ୍ଡ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ'ଣ ରହୁଛି। The selection shall be on the basic of the written test only ରହୁଛି। The written test will carry full mark on 150 and multiple choice question, MCQ ରହିବ, ଯାହାକି multiple choice question will be set. Duration ରହୁଛି ଟେଷ୍ଟର 2 ଆୱାର। ତା ସହିତ OMR sheet ରହିବ, ଅଫଲାଇନ୍ ଏକ୍ଜାମ୍ ହେବ। There shall be 100 question having equal weightage. ତା ସହିତ while for each right answer 1.5 mark will be awarded. For each wrong answer there will be negative marking of 0.5, 0.5 negative mark ରହୁଛି। ତ ଆସନ୍ତୁ ନେକ୍ସଟ ଜାଣିନେବା। ତ ଏଠି ଜୋନ୍ ଅଫ୍ ଏକ୍ଜାମିନେସନ୍ଟି ରହୁଛି, ତା ସହିତ ଆପ୍ଲିକେସନ୍ ଫି କ'ଣ ରହୁଛି ନା ଆମର 500 ଟଙ୍କା ରହୁଛି। କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ବିଲଙ୍ଗସ୍ କରୁଥିବେ schedule caste, SC, BC, PWD candidate. ତା ସହିତ 1000 ଟଙ୍କା ରହୁଛି for other categories ପାଇଁ 1000 ଟଙ୍କା ରହୁଛି। The amount shall be deposited online at the time of submission of online application. Online ଥ୍ରୋରେ ଆପଣ ଆପ୍ଲିକେସନ୍ ପକାଇଲା ବେଳେ, ଆପ୍ଲାଏ କଲାବେଳେ ତ ଆପଣ ଡିପୋଜିଟ୍ କରିପାରିବେ। ତ ନେକ୍ସଟ କ'ଣ ରହୁଛି? Other information to candidate ରହୁଛି, ଆକୁ ଆପଣ ନିଶ୍ଚୟ ଭାବେ ପଢ଼ି ନେବେ। ତ ଏଇ ଭିଡ଼ିଓଟି ଏଇ ଜବ୍ ଉପରେ ଥିଲା। ତ ଆପଣ ଫୁଲ୍ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ, ସେଠି ଯାଇ ଫୁଲ୍ ଡିଟେଲ୍ସ ଦେଖି ନିଅନ୍ତୁ। ତ ଯଦି ବି କିଛି ଡାଉଟ୍ ରହେ, ତ ନିଶ୍ଚୟ କମେଣ୍ଟ କରନ୍ତୁ।